ବର୍ତ୍ତମାନ ଯାହାକି ଏକ ବଡ଼ ଖବର, ଦୁଃଖଦ ଘଟଣା ଘଟିଯାଇଛି ଭଦ୍ରକ ଅଞ୍ଚଳରେ। ରୋଗୀ ନେଇ ଯାଉଥିବା 108 ଆମ୍ବୁଲାନ୍ସରେ ଲାଗିଲା ନିଆଁ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାସୁଦେପୁର ରୋଗୀ ନେଇ ଭଦ୍ରକ ଅଭିମୁଖେ ଯାଉଥିବା 108 ଆମ୍ବୁଲାନ୍ସଟି ବେତଡାଠାରେ କୌଣସି କାରଣ ଯୋଗୁଁ ରାସ୍ତାରେ ଲାଗିଲା ନିଆଁ। ଆମ୍ବୁଲାନ୍ସରେ ନିଆଁ ଲାଗିବା କାରଣ ଅସ୍ପଷ୍ଟ ଥିବାବେଳେ ଆମ୍ବୁଲାନ୍ସରେ ଥିବା ରୋଗୀ ସହିତ ରୋଗୀଙ୍କ ସମ୍ପର୍କୀୟ ଓ ଆମ୍ବୁଲାନ୍ସ କର୍ମଚାରୀମାନେ ସୁରକ୍ଷିତ ରହିଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସେତେବେଳକୁ ଆମ୍ବୁଲାନ୍ସଟି ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଅଛି।
ସାର୍, ଏଇପଟେ। ସିଲିଣ୍ଡର ଫିଲିଣ୍ଡର ଅଛି, ଦୂରେଇ ଯାଅ।
ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ, ଯାହା ସୂଚନା ମିଳିଛି। Bureau report, Odisha news 18।